ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ସକାଳୁ ଆସିକି ପାରାମାନେ କେମିତି ଜଗିଛନ୍ତି ଆଉ ମୁଁ ଚାଉଳ ପକାଇଲା ମାନେ ହିଁ ପଳେଇ ଆସିବେ ତଳକୁ। ତ ଦେଖନ୍ତୁ ଟିକେ, ଦେଖନ୍ତୁ, ମୁଁ ଏଠି ଚାଉଳ ପକାଇ ଦେଇଥିଲି, ତ ପାରାମାନେ ଆସିକି ଖାଉଛନ୍ତି। ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ମୋର ସକାଳର ସବୁ କାମ ସରିଗଲାଣି ଆଉ 10ଟା ବାଜିଗଲାଣି, ସମସ୍ତେ ଖାଇସାରିଲେଣି। ତ ମୁଁ ମୋ ପାଇଁ ପିଠା କରିବି। ଏଠି ତାୱାଟା ଗରମ କରିଥିଲି ଆଉ ଟିକେ ତେଲ ଦେଇ ଦେଇଥିଲି, ତାପରେ ଟିକେ ପାଣି ଦେଇଦେଲି। ସେମିତି ପାଣି ଦେଇକି ଗରମ ତାୱାରେ ଟିକେ ତେଲ ଦେଇ ପାଣି ଦେଲେ ପିଠାଟା ଭଲ ଉଠେ। ତ ଏଠି ମୁଁ ମୋ ପାଇଁ ପିଠା କରିଦେଉଛି। ଆଉ ଘୁଗୁନି କରିଥିଲି, ମଟର ଆଉ ଆଳୁ ଯେଉଁ ତରକାରୀଟା ସେଇଟା କରିଥିଲି। ତ ସମସ୍ତେ ଖାଇସାରିଛନ୍ତି, ଖାଲି ମୁଁ ହିଁ ବାକି ଅଛି। ତ ମୋ ପାଇଁ ମୁଁ ପିଠା କରିଦେଉଛି, ତାପରେ ମୁଁ ଖାଇସାରେ ଆଜି ମୁଁ କ'ଣ କରିବି ସବୁ ଦିନ ସାରା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଖାଇକି ପଳେଇ ଆସିଛି ଆଉ ହେଇଗଲାଣି 11ଟା କେତେ ବାଜିଗଲାଣି। ତ ଏଠି ମୁଁ ଦୁଇଟା ଜାଗାରେ ଦୁଇଟା କଡ଼େଇ ବସେଇ ଦେଇଛି ଆଉ ଭାତ ବି କରିସାରିଛି ଆଉ ଡାଲିଟା ବି ସିଝେଇକି ତାକୁ ଛୁଙ୍କ ଦେଇଦେଇଛି। ଆଉ ଖାଲି ମୁଁ ସେଟା ସେୟାର କରିନି ଆପଣମାନଙ୍କ ସହିତ। ଆଉ ଏଠି ମୁଁ ଛୁଇଁ ଆଳୁ ଭଜା କରିବି ସୋରିଷ ବେସର ଦେଇକି। ଆଉ ଏଠି ମୁଁ ବୋଇତାଳୁ ଗୁଡ଼ାକୁ କାଟି କାଟିକି ରଖିଛି। ତ ତାକୁ ମୁଁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଫ୍ରାଏ କରିବି। ସେଇଟା ଛୁଆମାନେ ଆମର ଟିକେ ଖାଇବାକୁ ଭଲ ପାଆନ୍ତି ଆଉ ମୋତେ ବି ଟିକେ ଭଲ ଲାଗେ। ଆଉ ତରକାରୀ କଲେ କି ଡାଲମାରେ ବୋଇତାଳୁ ପକାଇଲେ ଛୁଆମାନେ ଖାଆନ୍ତିନି, ଏମିତି ଭଜା କଲେ ଛୁଆମାନେ ବହୁତ ଭଲ ପାଆନ୍ତି ଆମର। ତ ଟିକେ ଟିକେ ମିଠା ଲାଗେ, ତ ଖାଇବାକୁ ଭଲ ପାଆନ୍ତି। ତ ମୁଁ ଏଇଠି ଗୋଟେ କଂସାରେ ଲୁଣ, ହଳଦୀ, ଲଙ୍କା ନେଇକି ବୋଇତାଳୁ ଗୁଡ଼ା ପୋଡ଼େଇକି ତାକୁ ଗୋଳେଇ ଦେଉଛି। ତାପରେ ମୁଁ ବୋଇତାଳୁ ଭଜା କରିବି ଆଉ ଏଠି ଛୁଇଁ ବେସର କରିବି। ତ ଛୁଇଁ ଆଳୁ ବି କାଟି ଦେଇଛି ଆଉ ମୁଁ ବେସରଟା ବି ଭାଜି ଦେଇଛି। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାକୁ ତାକୁ ଟିକେ କଂସାଟାକୁ ହଲେଇକି ତାକୁ ଗୋଳେଇ ଦେଉଛି, ତ ମିଶିଯିବ। ତ ଏଠି ତେଲଟା ଗରମ ହେଇଗଲାଣି, ମୁଁ ପିଆଜ ପକାଇ ଫ୍ରାଏ କରିଦେଉଛି। ତ ଆଉ ଟିକେ ମିଶାଇ ଦେଉଛି, ନହେଲେ ମାନେ ଗୋଟେ ଗୋଟେ ଜାଗାରେ ଲୁଣ ହେବ, ନହେଲେ ଲୁଣ ହେବନି। ତ ମୁଁ ତାକୁ ଟିକେ ଟିକେ ଫ୍ରାଏ କରିଦେଉଛି। ଲୁହା କଡ଼େଇଟା ବସେଇଛି। ତ ତାୱାରେ ଭାଜିଲେ ଟିକେ ତେଲ ଗୁଡ଼ା ବହୁତ ଚିଟକେ, ତ ମୁଁ ଲୁହା କଡ଼େଇଟା ଦେଇଦେଉଛି। ଆଉ ଏମିତି ଭଜା କରିକି ଖାଇବେ, ବହୁତ ବଢ଼ିଆ ଲାଗେ ବୋଇତାଳୁ ଭଜାଟା।
ତ ପିଆଜଟା ବି ହାଲକା ଫ୍ରାଏ ହେଇଗଲାଣି ଆଉ ପିଙ୍କ କଲର୍ ଆସିଗଲାଣି। ଆଉ ଏଠି ମୁଁ ସୋରିଷ ବାଟଣ ବାଟିକି ରଖିଛି, ସୋରିଷ ଆଉ ଜିରା, ରସୁଣ ଆଉ ଟିକେ ଲଙ୍କା ବାଟିକି ରଖିଛି। ତ ତାକୁ ମୁଁ ଟିକେ ଭାଜି ଦେଇକି ତାପରେ ଛୁଇଁ ଆଳୁ କଟା ପକେଇ କରିଦେବି। ଏଠି ମୋ ଝିଅ ଆସିଛି, କ'ଣ କହୁଛି ମୋତେ, ତ ମୁଁ ତା ସହିତ ଟିକେ କଥା ହେଉଥିଲି। ତ ଦେଖନ୍ତୁ, ସେଇ ଜାର୍ରେ ଟିକେ ଲାଗିଛି ମସଲା, ତ ମୁଁ ପାଣି ଦେଇଦେଉଛି। ଆଉ ପାଣିଟା ଫୁଟିଗଲା ପରେ ମୁଁ ଛୁଇଁ ଆଳୁକୁ ପକାଇଦେବି। ଦେଖନ୍ତୁ, ଏଠି ତ ସୋରିଷ ବଟାଟା ଆମର ଫୁଟିଗଲାଣି। ତ ତାପରେ ଏଠି ମୁଁ ଲୁଣ ଆଉ ତାପରେ ଲଙ୍କା, ତାପରେ ହଳଦୀ ପକାଇଦେବି। ତ ମୁଁ ଏଠି ହଳଦୀ ପକାଇ ଦେଉଛି, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆଉ ମୁଁ ଲଙ୍କା ବାଟିଥିଲି, ଶୁଖିଲା ଲଙ୍କା 2ଟା ବାଟିଥିଲି, ଅଳ୍ପ ଟିକେ ଗୁଣ୍ଡ ଦେବି ଖାଲି କଲର୍ ପାଇଁ। ତ ତାକୁ ମୁଁ ଟିକେ ମିକ୍ସ କରିଦେଉଛି। ତାପରେ ଟିଫିନ୍ଟା ମୁଁ ତାକୁ ଢାଙ୍କୁଣୀ ଦେଇକି ରଖିଦେଉଛି, ଆଉ ଟିଫିନ୍ ଆଉ କିଛି କାମ ନାହିଁ, ତ ରଖିଦେଲି। ଆଉ ଏଠି ପ୍ଲେଟ୍ଟାରେ ବି ମୁଁ ପିଆଜ କାଟିକି ରଖିଥିଲି, ସେଟା ବି ନେଇଗଲି ସେପଟକୁ ରଖିବା ପାଇଁ। ତ ଦେଖନ୍ତୁ, ଏଠି ବଢ଼ିଆ ସେ ଫୁଟିଗଲାଣି। ଆଉ ମୋ ଝିଅ ପଳେଇ ଆସିଲା ମୋ ପାଖକୁ। ଆଉ ତ ଏଠି ଦେଖନ୍ତୁ, ମୁଁ ବୋଇତାଳୁ ଭଜାଟା କରୁଛି। ଆଉ ବୋଇତାଳୁ ଭଜାଟା ବହୁତ ଭଲ ଲାଗେ ଖାଇବା ପାଇଁ, ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ ଖାଇବାକୁ। ଆଉ ସାଙ୍ଗେ ସାଙ୍ଗେ ବି ସିଝିଯାଏ, ଟାଇମ୍ ଲାଗେ ନା, ପତଳା ପତଳା କରିଲେ ପୁରା ସାଙ୍ଗେ ସାଙ୍ଗେ ସିଝିଯାଏ। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଟିଗଲାଣି ବେସରଟା। ତାପରେ ଏଠି ମୁଁ ଛୁଇଁ ଆଳୁକୁ ପକାଇ ଦେଇକି ତାପରେ ତାକୁ ଘୋଡ଼େଇ ଦେବି। ତ ଏଠି ମୁଁ ଟିକେ ମିଶାଇ ଦେଇକି ତାକୁ ମୁଁ ଘୋଡ଼େଇ ଦେବି ଏବେ ଭଜାଟାକୁ। ତ 10 ମିନିଟ୍ ଭିତରେ ଛୁଇଁ ଭଜାଟା ହେଇଯିବ। ତ ଦେଖନ୍ତୁ, ଘରେ ବି ଆଣିକି ଆମର ମାଲ ରଖିଦେଲେଣି, ଘରଟାକୁ ବି ଗୋଦାମ କରିଦେଲେଣି। ଆଉ ମାନେ ରାସ୍ତା ନାହିଁ ଯିବାକୁ, ଯିବା ଆସିବା କରିବାକୁ ଅସୁବିଧା ହେଉଛି ଆଉ ବହୁତ ଗରମ ହେଉଛି। ହାଇ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ପରେ ଭିଡ଼ିଓଟା କରୁଛି। ତ ମୁଁ ଛାତକୁ ଆସିଥିଲି ଟିକେ ଚାଲିବା ପାଇଁ। ତ ଦେଖନ୍ତୁ, ଆଜି ଜମା ବି ପବନ ନାହିଁ, ବହୁତ ଗରମ ହେଉଛି। ତ ଭାବିଲି ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି।
ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।